ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗତ 16 ତାରିଖରେ ରାୟଗଡ଼ା ବନାଞ୍ଚଳ ତରଫରୁ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ଜଙ୍ଗଲ ନିଆଁ ନିର୍ବାପକ ଦଳଙ୍କୁ ତାଲିମ ଉପଲକ୍ଷେ ରାୟଗଡ଼ାର ରୟତ କଲୋନୀ ନିକଟସ୍ଥ ଫରେଷ୍ଟ ପାର୍କ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଶ୍ରୀମତୀ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ସଭାପତି, ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହାସହ ଶ୍ରୀମତୀ ଟୁନି ହୁଇକା, ରାୟଗଡ଼ା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଶ୍ରୀମତୀ ସନ୍ଧ୍ୟା ପୁଲାକା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରମେଶ ବେହେରା, ଜିଲ୍ଲା ନିଆଁ ନିର୍ବାପକ ଅଫିସର ଶ୍ରୀ ଗୌରାଙ୍ଗ ଚରଣ ରାଉତ, ଜିଲ୍ଲା ବନ୍ୟପ୍ରାଣୀ ରକ୍ଷକ ଶ୍ରୀ ସତୀଶ ଧାରୁଆ, ଉପବନ ସଂରକ୍ଷକଙ୍କ ସହ ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିମାନେ ନିଜ ବାର୍ତ୍ତାରେ ଆଗାମୀ ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ ଓ ନିବାରଣ କରିବା ଓ ଜଙ୍ଗଲରେ କିପରି ନିଆଁ ନ ଲାଗିବ ସେ ଉପରେ ପ୍ରୟାସ ଓ ସେଥିରେ ବନ ବିଭାଗକୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ କାମେଶ୍ୱର ଆଚାରୀ, ଗୁମା ବନପାଳ ଶ୍ରୀ ଡମ୍ବୁରୁଧର ନାୟକ, ରାୟଗଡ଼ା ବନପାଳ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, କୁମତାଲପେଟା ବନପାଳ ଶ୍ରୀ ପ୍ରଦ୍ୟୁମ୍ନ କୁମାର ବେହେରା, ବନପାଳ ଶ୍ରୀମତୀ ପଦ୍ମାବତୀ ପାଢ଼ୀ ଏବଂ ବନପାଳ ଶ୍ରୀ ରବିଚନ୍ଦ୍ର ପାତ୍ର, ଶ୍ରୀ ସମୀର କୁମାର ସାହୁ, ଶ୍ରୀମତୀ ଶକୁନ୍ତଳା କୋଣ୍ଡାଗୋରୀ ଉପସ୍ଥିତ ରହିଥିଲେ।
ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଗୋଟେ କର୍ମଶାଳା ଶିବିର ଥିଲା, କେମିତି ତାକୁ ସଚେତନତା ଶିବିର ଥିଲା, ବିଶେଷ କରି ପଞ୍ଚାୟତ ପ୍ରତିନିଧିମାନଙ୍କର। ଏଠି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟମାନେ ସବୁ ଆସିଥିଲେ ଏବଂ ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ସବୁ ଫାୟାର ସ୍କ୍ୱାଡ଼ରେ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସବୁ ଉପସ୍ଥିତ ଥିଲେ। ଏସେ ଚାଷ ତ କମିଛି, କିନ୍ତୁ ତଥାପି ଆହୁରି ଦୁଇଟା କଥା କରିବାର ଅଛି। ଗୋଟେ କଥା ହେଉଛି ବିକଳ୍ପ ଜୀବିକାର୍ଜନର ପନ୍ଥା ଲୋକମାନଙ୍କୁ, ସେଟା କଲେ ଲୋକମାନଙ୍କର ଜଙ୍ଗଲ ଉପରେ ନିର୍ଭରଶୀଳତା କମିବ। ତେଣୁ ଲୋକଙ୍କୁ ବିକଳ୍ପ ବୃତ୍ତି ଧରାଇବାର ଅଛି ଏବଂ ପୋଡ଼ୁ ଚାଷକୁ ସମ୍ପୂର୍ଣ୍ଣ ନିରୁତ୍ସାହିତ କରିବାର ଅଛି ଏବଂ ଯେତିକି ବି ପୋଡ଼ୁ ଚାଷ କରାହେଉଛି ସେଇ ପରିମାଣକୁ ଧରିକିରି ଅନ୍ୟ ଅଧିକ ଯେମିତି ନ ଜଳିବ, ସେଥିପାଇଁ ମଧ୍ୟ ସଚେତନତା ଦେବାର ଆବଶ୍ୟକତା ଅଛି। କିନ୍ତୁ ଜେନେରାଲ ଦେଖାଯାଉଛି ଯେ ଯେତେ ସଚେତନ କଲେ ବି ଲୋକମାନେ, ଗାଁ ଗହଳିର ଲୋକମାନେ ଯେଉଁମାନେ ସବୁ ଅଶିକ୍ଷିତ, ସେମାନେ ସେଇ ପାରମ୍ପରିକ ପଦ୍ଧତିରେ ମହୁଲ ସଂଗ୍ରହ କରିବାକୁ ହେଉ, ପୋଡ଼ୁ ଚାଷ କରିବା ପାଇଁ ହେଉ, ନିଆଁ ଲଗାଇ ଦେଉଛନ୍ତି। ଯାହାଫଳରେ ସେମାନେ 1000 ଟଙ୍କାର ମହୁଲ ପାଇବେନି, କୋଟି କୋଟି ଟଙ୍କାର ଜଙ୍ଗଲ ସରିଯିବ। ଗୋଟିଏ ଏକର କରିବେନି, ଶହ ଶହ ଏକର ଜଙ୍ଗଲ ପଡ଼ିକିରି ଧ୍ୱଂସ ହେଇଯାଉଛି।
ବ୍ୟୁରୋ ରିପୋର୍ଟ, ଦୂତି ଚାନ୍ଦ ଟିଭି।